ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଯେଉଁ ଅପଡ଼େଟ୍ଟା ଆସିଛି, ମୁଁ ଏହା ବିଷୟରେ କହିବି। ଏଇ ଯେଉଁ TET arts ପିଲାଙ୍କ ପାଇଁ ଯେଉଁ ଫାଇନାଲି ସ୍କୋରଟା ଆସିଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଏଥିରେ ମାର୍କ ବଢ଼ିଛି, ସମସ୍ତଙ୍କ ମାର୍କ ଏଥିରେ ବଢ଼ିଛି, ତା ବିଷୟରେ କହିବି। ତା ଆଗରୁ କହିବାରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନୂଆ ଆସିଛନ୍ତି, ସରି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ପୁରୁଣା ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମୋ କହିବା ଅନୁସାରେ ଯେଉଁ TET ଯେଉଁ ଆର୍ଟ୍ସ ଏକ୍ଜାମ୍ ଦେଇଥିଲେ, ତା'ର ଫାଇନାଲି ସ୍କୋର ଆସିଯାଇଛି। କେତେ ସ୍କୋରଟା ଆସିଯାଇଛି, କ'ଣ ହେଇଛି ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କ UID ଦେବେ, ତାପରେ ଆପଣ ସବଜେକ୍ଟ ଚୁଜ୍ କରିବେ। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ ଆପଣଙ୍କୁ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ TET art. TET arts ପିଲାଙ୍କ ପାଇଁ ଆପଣଙ୍କ ପାସୱାର୍ଡ଼ ଦେବେ, ଆପଣ ଚେକ୍ କରିପାରିବେ। ଏଥିରେ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, କାହାର 10 ମାର୍କ ବଢ଼ିଛି ତ କାହାର 8 ମାର୍କ ବଢ଼ିଛି ତ କାହାର 9 ମାର୍କ ବଢ଼ିଛି। ଏ ରହୁଛି ଏହାର ସବୁକିଛି ନୂଆ ଅପଡ଼େଟ୍। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ ଜାଣିନାହାନ୍ତି, ତାହେଲେ ଆପଣ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଠି ଯାଇ ଆପଣମାନେ ଆପଣ ୟୁଜର୍ ID ଦେଇକି, ଆପଣ ପାସୱାର୍ଡ଼ ଦେଇକି, TET ଦେଇକି ଆପଣ ଚେକ୍ କରିପାରିବେ। ଏଇ ଥିଲା ଏହାର ଛୋଟ ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, ଚେକ୍ କରିନେବେ ଏବଂ କାହାର 8, 10, 8, 9, 10 ମାର୍କ ଏମିତି ବଢ଼ିଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଜୟ ହିନ୍ଦ।